ସଦାପ୍ରଭୁଙ୍କର ନାମ ଗୌରବ ହେଉ। ଏ ବିଶ୍ରାମ ଦିନରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ବ୍ଲେସିଂ ଟାଇମ୍ରେ ପ୍ରଚାର କରିବାରେ ମୁଁ ବହୁତ ଖୁସି ଅଟେ। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ଗୀତ ସଂହିତା 122 ପର୍ବ 1 ପଦ। ଆସ ଆମେମାନେ ସଦାପ୍ରଭୁଙ୍କର ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ସଦାପ୍ରଭୁଙ୍କର ଗୃହକୁ ଯିବା ବୋଲି କହିବା ସମୟରେ ମୁଁ ଆନନ୍ଦିତ ହେଲି। କାରଣ ଗୀତ ସଂହିତା ତାର 11 ପର୍ବ 4 ପଦ ଲେଖା ହେଉଛି, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି। ଆମମାନଙ୍କର ପରମେଶ୍ୱର ତାଙ୍କର ପବିତ୍ର ମନ୍ଦିରରେ ଅଛନ୍ତି। ଆମେ ସଦାପ୍ରଭୁଙ୍କର ଗୃହକୁ ଆମେ ଯିବୁ ବୋଲି କହିଲେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ତାଙ୍କର ଉତ୍ତମତାରେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ପରିତୃପ୍ତ କରିବେ। ଗୀତ ସଂହିତା 65 ପର୍ବ 4 ପଦରେ, ଗୀତ ସଂହିତା 65ର 4 ପଦ ଲେଖା ହେଉଛି, ପ୍ରଭୁ ତାଙ୍କର ପବିତ୍ର ମନ୍ଦିରର ଉତ୍ତମତାରେ ପ୍ରଭୁ କ'ଣ କରିବେ? ଆମମାନଙ୍କୁ ପରିତୃପ୍ତ କରିବେ। ପ୍ରଭୁ ତାଙ୍କର ପବିତ୍ର ମନ୍ଦିରରେ ଅଛନ୍ତି। ସେ ଆମମାନଙ୍କ ପାଇଁ ବହୁତ ପ୍ରକାର ଆଶୀର୍ବାଦ ତାଙ୍କର ମନ୍ଦିରରେ ପ୍ରଭୁ ରଖୁଛନ୍ତି। ଆମେ ପ୍ରଭୁଙ୍କର ମନ୍ଦିରକୁ ଯାଇକରି ଆମେ ଆନନ୍ଦରେ ଆମେ ତାଙ୍କର ପ୍ରଶଂସା କରିବୁ ବୋଲି କହିଲେ, ତାଙ୍କର ସ୍ତବ କରିବୁ, ତାଙ୍କର ଧନ୍ୟବାଦ କରିବୁ, ତାଙ୍କର ପ୍ରଶଂସା କରିବୁ ବୋଲି କହିଲେ ପ୍ରଭୁ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ତାଙ୍କର ଉତ୍ତମତାରେ ଆମମାନଙ୍କୁ ପରିତୃପ୍ତ କରିବେ। କାରଣ ଗୀତ ସଂହିତା 4 ପର୍ବ 4 ପଦ ଲେଖା ଅଛି, ଯେଉଁମାନେ ତୁମର ଗୃହରେ ବାସ କରନ୍ତି ସେମାନେ ଧନ୍ୟ, ସେମାନେ ନିରନ୍ତର ତୁମର ପ୍ରଶଂସା କରୁଥିବେ। ଯେଉଁମାନେ ସଦାପ୍ରଭୁଙ୍କର ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ଆମେ ସଦାପ୍ରଭୁଙ୍କର ଗୃହକୁ ଆମେ ଯାଇ ଆମେ ତାଙ୍କର ପ୍ରଶଂସା କରିବୁ ବୋଲି କହିଲେ, ତାଙ୍କର ଆରାଧନା କରିବୁ, ତାଙ୍କର ସ୍ତୁତି କରିବୁ ବୋଲି କହିଲେ ଆମେମାନେ ଧନ୍ୟ। କାରଣ ସେମାନେ କ୍ରନ୍ଦନ ଉପତ୍ୟକାରେ ଗମନ କରୁ କରୁ ତାହାକୁ ଚରଣା ସ୍ଥାନ କରନ୍ତି। ସେମାନେ ଯେଉଁମାନେ ସଦାପ୍ରଭୁଙ୍କର ଗୃହକୁ ଯିବେ, ସେମାନେ ଯେଉଁ ଦୁଃଖ ମାଧ୍ୟମରେ ଯେଉଁ ଚିନ୍ତାରେ ଅଛନ୍ତି, ପ୍ରଭୁ ସେମାନଙ୍କର ଚିନ୍ତାକୁ, ତାଙ୍କର ଦୁଃଖକୁ ପ୍ରଭୁ କ'ଣ କରିବେ? ଦୂର କରିବେ। ସେମାନଙ୍କୁ ପ୍ରଭୁ କ'ଣ କରିବେ? ତାଙ୍କର ଦୁଃଖକୁ ପ୍ରଭୁ ଆନନ୍ଦରେ ପରିଣତ କରିବେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କ ପାଇଁ ତାଙ୍କର ମନ୍ଦିରରେ ଆମମାନଙ୍କ ପାଇଁ ଉତ୍ତମତା ଆଶୀର୍ବାଦକୁ ପ୍ରଭୁ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୃହକୁ ଆମେ ଯିବା ବେଳେ ଆନନ୍ଦରେ ଯିବାର ଅଛି, ଆନନ୍ଦରେ ତାଙ୍କର ସେବା କରିବାର ଅଛି, ତାଙ୍କର ପ୍ରଶଂସା କରିବାର ଅଛି, ତାଙ୍କର ଗୌରବ କରିବାର ଅଛି, ତାଙ୍କର ସ୍ତବ କରିବାର ଅଛି। କାରଣ ପ୍ରଭୁ ତାଙ୍କର ପବିତ୍ର ମନ୍ଦିରରେ ଅଛନ୍ତି। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆଜି ଆମେମାନେ ଆନନ୍ଦରେ ପ୍ରଭୁଙ୍କର ମନ୍ଦିରକୁ ଆମେ ଯିବା। ପ୍ରଭୁଙ୍କର ମନ୍ଦିରକୁ ଯାଇ ତାଙ୍କର ପବିତ୍ର ସ୍ଥାନରେ ତାଙ୍କୁ ଆମେ ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ବଳରେ, ସମ୍ପୂର୍ଣ୍ଣ ଶକ୍ତି ସହିତ ଆମେ ପ୍ରଭୁଙ୍କର ପ୍ରଶଂସା ଆରାଧନା କରିବୁ ବୋଲି କହିଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ତାଙ୍କର ଉତ୍ତମତାରେ, ପ୍ରଭୁ ତାଙ୍କର ଆଶୀର୍ବାଦରେ ଆମମାନଙ୍କୁ ପରିତୃପ୍ତ କରିବେ। କ'ଣ ପ୍ରଭୁ ତାଙ୍କର ମନ୍ଦିରରେ କ'ଣ ଆଶୀର୍ବାଦ ରଖୁଛନ୍ତି? ପ୍ରଭୁଙ୍କର ମନ୍ଦିରକୁ ଆମେ ଯିବୁ ବୋଲି କହିଲେ ନିଶ୍ଚୟ ପ୍ରଭୁ ଆମମାନଙ୍କର ଦୁଃଖକୁ ପ୍ରଭୁ କ'ଣ କରିବେ? ଦୂର କରିବେ। ଯଦି ଆମେ ନିରାଶରେ ପ୍ରଭୁଙ୍କର ମନ୍ଦିରକୁ ଯିବୁ, ଦୁଃଖରେ ଯିବୁ, କ୍ରନ୍ଦନ ମାଧ୍ୟମରେ ଆମେ ଯିବୁ, ନିଶ୍ଚୟ ପ୍ରଭୁ କ'ଣ କରିବେ? ଆମମାନଙ୍କର ଦୁଃଖକୁ ପ୍ରଭୁ ଆନନ୍ଦରେ ପରିଣତ କରିବେ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମେ ବାକ୍ୟରେ ଦେଖିପାରୁଛୁ, ଆମେ ପ୍ରଥମ ସାମୁଏଲ 1 ପର୍ବରେ ଆମେ ଦେଖିପାରୁଛୁ, ହାନ୍ନାଙ୍କ ବିଷୟରେ ଆମେ ଦେଖିପାରୁଛୁ। ହାନ୍ନା ଗୋଟେ ବନ୍ଦିଆ ସ୍ତ୍ରୀ ଥିଲେ। ହାନ୍ନାଙ୍କର ପୁଅ ଝିଅ ନଥିଲା। ସେ କ'ଣ କରୁଥିଲେ? ଜେରୁସାଲେମରେ ପ୍ରଭୁଙ୍କର ମନ୍ଦିରକୁ ଯାଇକରି ସେ ପ୍ରଭୁଙ୍କ ଠାରେ ସେ କ୍ରନ୍ଦନ କରି ଆପଣା ପ୍ରାଣର ବେଦନାକୁ ପ୍ରଭୁଙ୍କ ପାଖରେ ଜଣାଉଥିଲା। ସେ ପ୍ରଭୁଙ୍କର ମନ୍ଦିରକୁ ଯାଇକରି ସେ ପ୍ରାର୍ଥନା କରୁଥିଲା, ପ୍ରଭୁ ତୁମେ ମୋର ପ୍ରଭୁ ମୋତେ ତୁମେ ଅନାଇ କରି ଦେଖ, ପ୍ରଭୁ ମୋତେ ଦୃଷ୍ଟିପାତ କର, ମୋର କ୍ଲେଶକୁ ତୁମେ, ମୋର ଦୁଃଖକୁ ତୁମେ ଦୂର କର ବୋଲି ସେ ପ୍ରଭୁଙ୍କ ପାଖରେ ସେ ଗୋଟେ ସନ୍ତାନ ନିମନ୍ତେ ପ୍ରଭୁଙ୍କ ପାଖରେ ଦାବି କରି ସେ ମାନତ କରି ପ୍ରାର୍ଥନା କରିଥିଲା। ଦୁଃଖରେ ପ୍ରଭୁଙ୍କ ପାଖରେ ତାର ପ୍ରାଣର ବେଦନାକୁ ପ୍ରଭୁଙ୍କ ପାଖରେ ଜଣାଇକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲା। ପ୍ରିୟ ବନ୍ଧୁମାନେ, ସେ ପ୍ରଭୁଙ୍କ ପାଖରେ ଦୁଃଖରେ ପ୍ରାର୍ଥନା କରିଲା, ପ୍ରଭୁ ତାର ଦୁଃଖକୁ ପ୍ରଭୁ କ'ଣ କଲେ? ଦୂର କଲେ। ଯେତେବେଳେ ସେ ପ୍ରଭୁଙ୍କ ପାଖରେ ଦୁଃଖରେ ପ୍ରାର୍ଥନା କଲା, ଆଉ ସେ ଆଉ ଦୁଃଖରେ ଯେତେବେଳେ ପ୍ରଭୁଙ୍କ ପାଖରେ ତା ଦୁଃଖକୁ ଜଣାଇଲା, ତାରପରେ ଆଉ ସେ ଦୁଃଖରେ ନଥିଲା। ପ୍ରଭୁ ତାର ପ୍ରାର୍ଥନା ପ୍ରଭୁ ଶୁଣିଲେ। ବାକ୍ୟରେ ଆମେ ଦେଖିପାରୁଛୁ, ସଦାପ୍ରଭୁ ହାନ୍ନାକୁ ସୁମରଣ କଲେ। ପ୍ରଭୁ ହାନ୍ନାଙ୍କର ଦୁଃଖକୁ ପ୍ରଭୁ କ'ଣ କଲେ? ପ୍ରଭୁ ସୁମରଣ କଲେ। ହାନ୍ନାକୁ ପ୍ରଭୁ ସୁମରଣ କରି ପ୍ରଭୁ କ'ଣ କରିଥିଲେ? ପ୍ରଭୁ ପୁତ୍ର ସନ୍ତାନ ଦେଲେ, ସାମୁଏଲକୁ ପ୍ରଭୁ ଦେଲେ। ସେ ସାମୁଏଲର ଅର୍ଥ ପରମେଶ୍ୱରଙ୍କର ଦତ୍ତ। ସେ ପରମେଶ୍ୱରଙ୍କ ପାଖରେ ମାଗିଲି ବୋଲି ତାକୁ ସାମୁଏଲ ବୋଲି ନାଁ ଦେଇଥିଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ପବିତ୍ର ମନ୍ଦିରରେ ବହୁତ ପ୍ରକାର ମଙ୍ଗଳ ପ୍ରଭୁ ରଖିଛନ୍ତି। ଆଜି ଆମେ ଆନନ୍ଦରେ ପ୍ରଭୁଙ୍କର ପବିତ୍ର ମନ୍ଦିରକୁ ଯାଇ ଆମେ ପ୍ରଭୁଙ୍କୁ ଆମେ ପବିତ୍ରତା ସହିତ ଆନନ୍ଦରେ ଆମେ ତାଙ୍କର ସ୍ତୁତି କରିବୁ, ତାଙ୍କର ଗୌରବ କରିବୁ, ପ୍ରଶଂସା କରିବୁ। ତାହେଲେ ନିଶ୍ଚୟ ପ୍ରଭୁ ଆପଣମାନଙ୍କର ଦୁଃଖକୁ ପ୍ରଭୁ କ'ଣ କରିବେ? ଆନନ୍ଦରେ ପରିତୃପ୍ତ କରିବେ, ଆନନ୍ଦରେ ପ୍ରଭୁ ବଦଳାଇବେ। ଆନ୍ନା ପ୍ରଭୁଙ୍କର ମନ୍ଦିରକୁ ଯାଇକରି ଆପଣା ବେଦନାକୁ, ଆପଣା ଦୁଃଖକୁ ପ୍ରଭୁଙ୍କ ପାଖରେ କାନ୍ଦି କରି କ୍ରନ୍ଦନ କରି ଜଣାଉଥିଲା। ପ୍ରଭୁ ଆନ୍ନାଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ, ପ୍ରଭୁ ସାମୁଏଲକୁ ଦେଇଥିଲେ। ସେହିପରି ଆଜି ଆପଣମାନେ ଦୁଃଖ ମଧ୍ୟରେ ଅଛନ୍ତି କି, ଅନେକ ପ୍ରକାର ବହୁତ କ୍ଲେଶରେ ଅଛନ୍ତି କି, ନିରାଶରେ ଅଛନ୍ତି କି, ପ୍ରଭୁଙ୍କର ମନ୍ଦିରକୁ ଆନନ୍ଦରେ ଯାଇକରି ପ୍ରଭୁଙ୍କର ଆରାଧନା କରନ୍ତୁ, ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କର ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କର ଗୃହକୁ ଯାଆନ୍ତି ସେମାନେ ଧନ୍ୟ। ନିଶ୍ଚୟ ପ୍ରଭୁ ସେମାନଙ୍କର ଦୁଃଖକୁ ପ୍ରଭୁ କ'ଣ କରିବେ? ଆନନ୍ଦରେ ପରିଣତ କରିବେ, ଆନନ୍ଦରେ ପ୍ରଭୁ ବଦଳାଇବେ। ଆଉ ଆନ୍ନାଙ୍କୁ ପ୍ରଭୁ ଯେମିତି ଆଶୀର୍ବାଦ କଲେ, ସେହିପରି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ ବାପା। ଆଜି ପ୍ରଭୁ ତୁମର ପବିତ୍ର ମଣ୍ଡଳୀରେ ଆମେ ପ୍ରଭୁ, ହାଲେଲୁୟା, ତୁମରି ଆରାଧନା କରିବା ପାଇଁ, ତୁମର ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ବାପା। ଆନନ୍ଦରେ ସଦା ପ୍ରଭୁଙ୍କର ସେବା କର, ଧନ୍ୟବାଦ କର, ତାଙ୍କର ସ୍ତବ କର, ତାଙ୍କର ପ୍ରଶଂସା କର ବୋଲି କହିଲେ ପ୍ରଭୁ। କାରଣ ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି। ପ୍ରଭୁ, ତୁମର ପବିତ୍ର ମନ୍ଦିରରେ ପ୍ରଭୁ ଆମମାନଙ୍କୁ ତୁମର ଉତ୍ତମତାରେ ଆମମାନଙ୍କୁ ପରିତୃପ୍ତ କର ପ୍ରଭୁ। ହାଲେଲୁୟା। ଆଜି ପ୍ରଭୁ ଆମମାନଙ୍କର ଦୁଃଖକୁ ତୁମେ ଆନନ୍ଦରେ ବଦଳାଇବାର ଅଛି ବାପା। ଆମମାନଙ୍କର ଦୁର୍ବଳତାକୁ ତୁମେ ଦୂର କରିବାର ଅଛି। ଆଜି ପ୍ରଭୁ ତୁମେ ଆମମାନଙ୍କୁ ତୁମେ ଆଶୀର୍ବାଦ କରିବାର ଅଛି। ଯେଉଁମାନେ ସଦାପ୍ରଭୁଙ୍କର ଗୃହରେ ବାସ କରନ୍ତି ସେମାନେ ଧନ୍ୟ ବୋଲି କହିଲ ପ୍ରଭୁ। ଆମମାନଙ୍କର ଜୀବନ ଧନ୍ୟ ହେବାର ଅଛି ବାପା। ଆମେ ପ୍ରଭୁ ଧନ୍ୟବାଦ। ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ମହିମା ସବୁ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.